ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ ମାସେ ହେଲାଣି 18 ଟିକିଆ ହାତୀପଲ ବ୍ୟାପକ ଫସଲ ସେଠାରେ ନଷ୍ଟ କରୁଛନ୍ତି। ସେପଟେ ଚାଷୀଙ୍କର ଅଭିଯୋଗ ପରେ ହାତୀ ଘଉଡ଼ାଇବା ପ୍ରୟାସ ଜାରି ରଖିଛି ବନ ବିଭାଗ। ହାତୀ ଭୟରେ ଗ୍ରାମବାସୀ ଘରେ ତାଟି କବାଟ ଦେଉଥିବା ବେଳେ ଚାଷୀଙ୍କର ନିଦ ହଜିଯାଇଛି। ହାତୀଙ୍କ ଦାଉରୁ ନିଜ ଫସଲ ରକ୍ଷା କରିବା ପାଇଁ ଲୋକେ ପାଳି କରି ରାତି ସାରା କ୍ଷେତରେ ଭାଡ଼ି କରି ଜଗି ରହୁଛନ୍ତି। ଦେଖିବା ଏ ରିପୋର୍ଟ। ଗଞ୍ଜାମ ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡରେ ବଢ଼ୁଛି ହାତୀ ଉପଦ୍ରବ। ବିଭିନ୍ନ ଗ୍ରାମରେ ଦୀର୍ଘ ଦିନ ହେବ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। ବନଖଣ୍ଡ ଅଧୀନ ମୁଜାଗଡ଼, ଜଗନ୍ନାଥ ପ୍ରସାଦ ଓ ତାରସିଂ ବନାଞ୍ଚଳରେ ହାତୀଙ୍କର ଗତିବିଧି ଜାରି ରହିଛି। ହାତୀପଲ ଅମଳ ହେବାକୁ ଯାଉଥିବା ଧାନ, ପନିପରିବା ନଷ୍ଟ କରୁଥିବାରୁ ରାତି ସାରା ଉଜାଗର ରହି ଫସଲ ଜଗୁଛନ୍ତି ଚାଷୀ। ସାମରଡ଼ା, ବାଲିସାହି, ତିନିଛକିଆ, ଲେମ୍ବାଇ, ଗରୁଡ଼ପଥ, ବାରଦଣ୍ଡା ଆଦି ଗାଁରେ ଚାଷୀଙ୍କ ବ୍ୟାପକ ଫସଲ ହାନି ହୋଇଥିବା ଅଭିଯୋଗ ହୋଇଛି।
ଏଇଠି ଭରଣ୍ଡ ଜମି ଅଲରେଡ଼ି ଖାଇ ଦେଇଛନ୍ତି, ଆଉ ଧାନ ଶଗଡ଼ ଜମି ଖାଇ ଦେଇଛନ୍ତି। ଧାନ ଖାଇବାର 10-12 ଦିନ ହେବ, ଏଇଟା ଖାଇବାର 15 ଦିନ ହେଇଯିବ ଆଜ୍ଞା। ବନ୍ଦ ନାହିଁ। ଏବେ ତମେ ରାତି 7ଟା ବେଳକୁ ଦେଖିବେ, ସେକାନି ବାଣ ଫୁଟୁଛି, ହାତୀ ଘୋଡ଼ା ଚାଲୁଛି।
ମୁଁ ଫସଲ ବାଡ଼ି କରିଥିଲି ଆଜ୍ଞା, କରିଥିଲି, ଦୁଃଖ ସୁଖରେ କରିଥିଲି, ଆଉ ବାକି ବକର ହେଇକିରି କରିଥିଲି। ମୁଁ ଭୋଜି କରିଥିଲି 60-70 ହଜାର ଟଙ୍କା ବାକି। ମୁଁ କେମିତି ଟିକେ ବାକି ବକର ସୁଝିବି ବୋଲି ଫସଲ କରିଥିଲି। ପ୍ରଭୁ ଆଇକିରି ମୋତେ ଏମିତି ମୁଣ୍ଡରେ ପଥର ପକେଇଲେ। ଆଉ ଆଜ୍ଞା ଆଉ କ'ଣ କରିପାରିବି? ଆଉ ବାକି ବକର ସୁଝିବି କେଉଁ ଭଳି, ବଞ୍ଚିବି କେଉଁ ଭଳି? ପୁଅ ନାହିଁ, ପୁତି ନାହିଁ, କିଛି ନାହିଁ। 22 ପଟ ହାତୀ କିନ୍ତୁ ଭାଗ ହେଇଗଲେ। ଏକାନି 10ଟା 15ଟା ପଳେଇ ଆଇଲେ, ଆଉ ସେକାନି ଆମେ ବିଲ ପଟେ ପଳେଇଲେ।
18 ଟିକିଆ ହାତୀପଲକୁ ନେଇ ଏବେ ଭୟ ଓ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଏହା ସହିତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ଆଶଙ୍କା ଥିବାରୁ ସନ୍ଧ୍ୟା ପରେ ବିଦ୍ୟୁତ୍ କାଟ କରାଯାଉଛି, ଯାହା ଗ୍ରାମବାସୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଲୋକେ ବାଜା ବଜେଇ, ନିଆଁ ହୁଳା କରି, ପାଟି କରି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଏପଟେ ବନ ବିଭାଗ ପକ୍ଷରୁ ହାତୀପଲର ଗତିବିଧି ଉପରେ ନଜର ରଖି ଲୋକଙ୍କ ଧନଜୀବନ ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
20-25 ଦିନ ହେଲା ହାତୀ ଆସିଲେଣି। ଆମେ ଏଠି ଦିନ ରାତି 24 ଘଣ୍ଟା ଜଗିକିରି ରହୁଛୁ। ଆଉ ପଦର ଫନ୍ଦା ସେପଟେ ନଗା ହେଇଛି, ଅଲାଡ଼ି ଗୁହାଁର ସେରା ଖାଇକିରି ଧ୍ୱଂସ କରୁଛନ୍ତି। ଧାନ ସେପଟେ ବି ଖାଇଛନ୍ତି। ଆମର ଏଠିକି ବି ଆସିଛନ୍ତି ବା ହାତୀ। ଆଉ ବାରହା ତ ହେଲେ ସଦାବେଳେ ଆସିକିରି ଖାଉଛନ୍ତି। ଚାରିକତି ବାଡ଼ ଦିଆ ହେଇଛି, ହେଲେ ମଧ୍ୟ ସବୁବେଳେ ଜଗିବାକୁ ପଡୁଛି ଦିନ ରାତି 24 ଘଣ୍ଟା।
ଆଜ୍ଞା, ଆମର ବିଲମାଳକୁ ସବୁ ଆସିକିରି କ୍ଷତିପୂର୍ଣ୍ଣ ନଷ୍ଟ କରୁଛି। ସେ ଗାଁ ଲୋକ ଆମର ତାଳ ମୃଦଙ୍ଗ ସବୁ ଧରି ଆସିକିରି ହାତୀ ଘୋଡ଼ୁଛୁ। ଘୋଡ଼ିକିରି ସେଇଠୁ ଲଙ୍କା, ମରିଚ, ଅଣ୍ଡା ଖୋଳ ସବୁ ଧୂଆଁ ଦେଇକିରି ହାତୀ ବାହାର କରୁଛୁ ଘୋଡ଼ିକିରି। ଆଉ ଆଜ୍ଞା, ଆମେ ସନ୍ଧ୍ୟାରୁ ଆସୁ 12ଟା ରାତି ମଧ୍ୟ, 12ଟାରୁ 2ଟା ପର୍ଯ୍ୟନ୍ତ, 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ରହୁଛନ୍ତି।
କ୍ଷତି ହେଇଗଲା ଆଜ୍ଞା, ଆମେ କେଉଁ ପ୍ରକାର ବଞ୍ଚିବୁ? ଯାହାହେଲେ ମୁଁ 40-50 ହଜାର ଆଦାୟ କରୁଥିଲି। ଆଉ ଧାନ ହାତୀ 17-18 ପଟର ଆସିକି ସବୁ ଭାଙ୍ଗିକି ଖାଇଦେଲେ।
କେମିତି କେତେ ଜଣର ଗାଁର ନା ଖାଲି ତମର?
ନାଇଁ, ଆମର ହେଇଛି, ଆଉ ଲୋକଙ୍କର ହେଲେ ହେଇଛି। ହଁ।
ଆଚ୍ଛା।
ଆଉ ବିଲ ହେଲେ ଧାନ ସିଆଡ଼େ କ୍ଷତିପୂର୍ଣ୍ଣ ହେଇଛି ଆଉ।
ହାତୀ ଫସଲ ନଷ୍ଟ କଲେ ବନ ବିଭାଗ ତରଫରୁ କ୍ଷୟକ୍ଷତି ଭରଣା କରୁଥିବାର ବ୍ୟବସ୍ଥା ଥିଲେ ମଧ୍ୟ ଗ୍ରାମବାସୀ ଏହାର ସୁଫଳ ପାଇପାରୁନଥିବା ଅଭିଯୋଗ ବଢ଼ିବାରେ ଲାଗିଛି। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।